ପୁରୀ ବଡ଼ଦାଣ୍ଡରେ ବୃଦ୍ଧ ଦମ୍ପତି ଦର୍ଶନ କରିବେ କାଳିଆ ଠାକୁରକୁ। କିଛି ଏଭଳି ଇଚ୍ଛା ପ୍ରକାଶ କରି ଭୁବନେଶ୍ୱରରୁ ଏହି ବୃଦ୍ଧ ଦମ୍ପତି ପହଞ୍ଚିଛନ୍ତି ପୁରୀରେ ଏବଂ ଦିନରୁ ଜଣେ 80 ବର୍ଷିୟା ବୃଦ୍ଧା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିବାକୁ ଅନୁମତି ନ ମିଳିଛି ବା ଜଗାର ଦର୍ଶନ ସେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ପୁରୀ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି, ଜଣେ 80 ବର୍ଷିୟା ବୃଦ୍ଧା ଯିଏ ରହିଛନ୍ତି, କେମିତି ସେ ଭୁବନେଶ୍ୱରରୁ ପୁରୀରେ ଯାଇ ପହଞ୍ଚିଛନ୍ତି, ବଡ଼ ଦାଣ୍ଡରେ ବସି ରହିଛନ୍ତି। ତାଙ୍କର ଗୋଟିଏ ଇଚ୍ଛା ରହିଛି, ତାଙ୍କୁ ଜଗାର ଦର୍ଶନ କରିଦିଆଯାଉ। ଯେହେତୁ କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ମନ୍ଦିର ବନ୍ଦ ରହିଛି, ଦର୍ଶନ ମଧ୍ୟ ବନ୍ଦ ରହିଛି, ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଏଥିପାଇଁ ଅନେକ କଟକଣା ରହିଛି। ପତିତ ପାବନ ଦର୍ଶନ କରି ଅନେକ ଭକ୍ତ ଫେରୁଛନ୍ତି, କିନ୍ତୁ ଏହି ବୃଦ୍ଧା ଜଣଙ୍କର ଗୁହାରି ପୁରୀ ପ୍ରଶାସନ ଶୁଣୁଛନ୍ତି କି ନାହିଁ ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଖବର ସାମ୍ନାକୁ ଆସୁଛି, ଜଣେ 80 ବର୍ଷୀୟ ବୃଦ୍ଧା ବଡ଼ଦାଣ୍ଡରେ ବସି ରହିଛନ୍ତି ଜଗାର ଦର୍ଶନ କରିବା ପାଇଁ। ତାଙ୍କର ଏହି ଗୁହାରିକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବେ କି? ଶ୍ରୀମନ୍ଦିର ପ୍ରଶାସନ ଶୁଣିବେ କି?
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଆମେ ତ କହିପାରିବା ଶତାୟୁ ମହିଳା ସେ ବଡ଼ଦାଣ୍ଡରେ ବସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାହା ଗୋଟେ ଜିଦ୍ରେ ଅଛନ୍ତି। ଏଇ ବଡ଼ଦାଣ୍ଡରେ ବସିକି ମଧ୍ୟ ମହାପ୍ରସାଦ ସେବନ କରିଛନ୍ତି ଏବଂ ଯାହା ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ସେ ଶରଣ କୂଳ ବୋଲି କହିଛନ୍ତି ଏବଂ ଯାହାକି ପ୍ରାୟତଃ ଶତାୟୁ ମହିଳା ଜଣକ ସେ ଗୋଟାଏ ଜିଦ୍ରେ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାଙ୍କର ବୋହୂ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ବା ବିଶେଷ ଭାବେ କେଉଁଠୁ ଆସିଛନ୍ତି ଆପଣ, ମାଆଙ୍କର କ'ଣ ଜିଦ୍ ରହୁଛି?
ମା ଜିଦି କରିଛନ୍ତି, ସିଏ ଜଗନ୍ନାଥଙ୍କୁ ଦର୍ଶନ କଲେ ଯିବେ। ଶରଣକୁଳରୁ ଆମେ ଆସିଛୁ, ଆଉ ଏଇଠି ବଡ଼ ଦାଣ୍ଡରେ ଅବଢ଼ା ଖାଉଛନ୍ତି। ସେ ଜିଦି କରୁଛନ୍ତି କାଳିଆ ଦର୍ଶନ କରିଲେ ଯିବେ। ତାଙ୍କୁ 100 ବର୍ଷ ଏବଭ ହେଲାଣି, 100 ବର୍ଷ ପରେ। ଆଉ ସେ କହୁଛନ୍ତି ମୁଁ ଆଉ ଗଲାଠୁ ଆଉ ଫେରିବି କି ନାହିଁ, ମୁଁ ଦର୍ଶନ କରିକିରି ଯିବି, କାଳିଆ ଦର୍ଶନ କରିକିରି ଯିବି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଶାଶୁକୁ ଟିକେ କାଳିଆକୁ ଦର୍ଶନ କରେଇ ଦିଅନ୍ତୁ। ଦର୍ଶନ କରେଇଦେଲେ ଆମେ ଫେରିଯିବୁ। ଆସିଛୁ ଏତେ ବାଟରୁ, ଆଉ ଆସିପାରିବୁ? ତାଙ୍କୁ 100 ବର୍ଷ
ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯଦି ଶତାୟୁ ମହିଳା ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ଆପଣଙ୍କର ଜିଦ୍ ରହିଛି, କ'ଣ
ଠାକୁରଙ୍କୁ ଦର୍ଶନ କରିବି।
କାହାକୁ ଦର୍ଶନ କରିବ?
ଠାକୁର କାଳିଆ ବଳିଆ କୁମ୍ଭର ମୋ କୃଷ୍ଣକୁ।
ଯାହା ଲିପି ଆପଣ ଶୁଣୁଥିଲେ, ଯେଉଁ ଶତାୟୁ ମହିଳା ଜଣକ ସେ ଗୋଟାଏ ଜିଦ୍ରେ ଅଟଳ ଅଛନ୍ତି ଯେ କାଳିଆ ବଳିଆକୁ ଦର୍ଶନ କରିବେ ଏବଂ ଏହି ବଡ଼ଦାଣ୍ଡରେ ମହାପ୍ରସାଦ ବଡ଼ଦାଣ୍ଡରେ ଦେଖୁଥିଲେ କିଭଳି ଭାବରେ ମହାପ୍ରସାଦ ମଧ୍ୟ ସେ ପାଇଛନ୍ତି, କିନ୍ତୁ ଗୋଟାଏ ଜିଦ୍ରେ ଅଛନ୍ତି ଯେ କାଳିଆକୁ ଦର୍ଶନ କରିବେ। ହେଲେ କୋଭିଡ଼ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ପ୍ରାୟତଃ ଗତ ମାର୍ଚ୍ଚ 22 ତାରିଖ ଠାରୁ ମନ୍ଦିରକୁ ସାଧାରଣ ଭକ୍ତଙ୍କର ମଧ୍ୟ ବାରଣ ରହିଛି। ତେବେ କିଭଳି ରହିବ ଏବଂ ଯାହାକି ମହିଳାଙ୍କର ଯେଉଁ ଶତାୟୁ ମହିଳାଙ୍କର ଗୋଟେ ଜିଦ୍ ରହିଛି, ପ୍ରଶାସନ ଏହାକୁ ନେଇକି ଦର୍ଶନ କରିବ ନା ଏଇଠୁ ସେ ଫେରିଯିବେ, ତାକୁ ନେଇକି ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସମସ୍ତଙ୍କ ଗୋଟେ କଥା ରହିଛି, ଶତାୟୁ ମହିଳା କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ଲିପି,
ତେବେ ସୀମାଞ୍ଚଳ, ଯାହା ଆପଣ ଆଲୋଚନା କରୁଥିଲେ, ଶରଣକୂଳରୁ ଆସିଛନ୍ତି, 100 ବର୍ଷରୁ ଉର୍ଦ୍ଧ୍ୱ ବୟସ ତାଙ୍କୁ ହେବ, ଯାହା ତାଙ୍କ ବୋହୂ ମଧ୍ୟ କହୁଥିଲେ। ତାଙ୍କ ବୋହୂ ଏହା ମଧ୍ୟ କହୁଥିଲେ, ସେ ଯଦି ଫେରି ଯାଉଛନ୍ତି ଜଗାର ଦର୍ଶନ ବିନା ପୁଣି ଥରେ ଫେରିବେ କି ନାହିଁ ତା ମଧ୍ୟ ସେ ଆଶା କରିପାରୁନାହାନ୍ତି। ଏସବୁ ଭିତରେ ମନ୍ଦିର ପ୍ରଶାସନଙ୍କର ହୁଏତ କୌଣସି ପ୍ରତିକ୍ରିୟା ଆସିପାରୁନାହିଁ, କିନ୍ତୁ ଯେଉଁ ସେବାୟତମାନେ ରହୁଛନ୍ତି, ବାହାରୁ ଦେଖୁଛନ୍ତି ଏହି ବୃଦ୍ଧା ଜଣକୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ସେମାନେ ବୃଦ୍ଧା ଜଣଙ୍କ ସପକ୍ଷରେ ଆସି ମନ୍ଦିର ପ୍ରଶାସନକୁ ଏ ବାବଦରେ ଜଣାଇବେ କି ତାଙ୍କୁ ଜଗା ଦର୍ଶନ କରିବା ପାଇଁ ଅନୁମତି ମିଳୁ? କିଛି ପ୍ରତିକ୍ରିୟା ମିଳୁଛି କି ସୀମାଞ୍ଚଳ?
ନିହାତି ପକ୍ଷେ ଲିପି ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କଟକଣା କରାଯାଇଛି, ଶ୍ରୀମନ୍ଦିର ଭିତରକୁ ସାଧାରଣ ଭକ୍ତଙ୍କର ପ୍ରବେଶ ବାରଣ ରହିଛି ମାର୍ଚ୍ଚ 20 ତାରିଖ ଠାରୁ। ଯେହେତୁ ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ବିଧିବଦ୍ଧ ନିଷ୍ପତ୍ତି ନିଆଯାଏନି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ମଧ୍ୟ ନିଷ୍ପତ୍ତି ନିଆଯାଏ ନାହିଁ ଯାହାକି ସାଧାରଣ ଭକ୍ତଟିଏ ଶ୍ରୀମନ୍ଦିର ଭିତରକୁ ଯାଇକି କାଳିଆର ଦର୍ଶନ କରିବ। ଇଏ ଯେହେତୁ ଶତାୟୁ ମହିଳା ଜଣକ ଆସିଛନ୍ତି ଏବଂ ସାଧାରଣ ସମସ୍ତଙ୍କ ପାଇଁ ଯାହା ନିୟମ ରହିଛି ୟାଙ୍କ ପାଇଁ ମଧ୍ୟ ସେୟା ନିୟମ ରହିଛି। ଯେ ବ୍ରତ ପ୍ରଶ୍ନ ଉଠୁଛି ଯେ ଶତାୟୁ ମହିଳା ଜଣକ ଶ୍ରୀମନ୍ଦିରକୁ ତାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯିବ କି ଦର୍ଶନ ପାଇଁ, କାହିଁକିନା ଦେଖନ୍ତୁ ବଡ଼ ଦାଣ୍ଡ ଉପରେ ବସି ରହିଛନ୍ତି, ପ୍ରାୟତଃ 2-3 ଘଣ୍ଟା ଧରିକି ଏହି ବଡ଼ ଦାଣ୍ଡରେ ମହିଳା ଜଣକ ବସି ରହିଛନ୍ତି ଏବଂ ସମସ୍ତଙ୍କର ନଜର ଏହି ମହିଳାଙ୍କ ଉପରେ ପଡ଼ିଛି, ଶତାୟୁ ମହିଳାଙ୍କ ଉପରେ ରହିଛି ଯେ ପ୍ରଶାସନ ବର୍ତ୍ତମାନ ପରିସ୍ଥିତିରେ କ'ଣ ସେ ନେଉଛି ଏବଂ ତାଙ୍କୁ ଦର୍ଶନ କରିବାକୁ ନେଉଛି ନା ଏଭଳି ଭାବରେ ଏହି ସ୍ଥାନରେ ସେ ବସି ରହିବେ, ତାପରେ ଏବେ ସମସ୍ତ ନଜର ଅଛି। ଏବଂ ଆମେ ତାଙ୍କ ବୋଉଙ୍କର ଆଉଥରେ ପ୍ରତିକ୍ରିୟା ନେବା ଯେ ଆପଣ ଏଠୁ ଫେରିଯିବେ ନା ଅପେକ୍ଷା କରିବେ କାଳିଆ ସାଆନ୍ତ ଦର୍ଶନ ପାଇଁ ଆପଣଙ୍କ ଶାଶୁକୁ ନେଇକି?
କାଳିଆକୁ ଦର୍ଶନ କଲେ ଯିବୁ। କାଳିଆକୁ ଆମକୁ ଟିକେ ଦର୍ଶନ କରେଇ ଦିଅନ୍ତୁ।
ଗୋଟେ ଜିଦ୍ ରହିଛି ଯେ କାଳିଆକୁ ଦର୍ଶନ କଲେ ହିଁ ଶାଶୁ ଏଇଠୁ ଉଠିବେ ବୋଲି। ତେବେ ଦେଖାଯାଉ ପ୍ରଶାସନ କେତେ ଉପରେ ଗୁରୁତ୍ୱ ଦେଉଛି, ତାକୁ ନେଇକି ଏବେ ସମସ୍ତଙ୍କ ନଜର ରହିବ। ଲିପି,
ତେବେ ସୀମାଞ୍ଚଳ, ଏମାନେ ଏମିତି ଯଦି ଆଜି ଏମାନଙ୍କୁ ଅନୁମତି ନ ମିଳୁଛି, ଏମିତି କେତେ ଦିନ, ଯେହେତୁ ଶୀତ ସମୟ ରହିଛି, ଶୀତ ପଡ଼ିଛି ରାଜ୍ୟରେ, ତେବେ କେତେ ଦିନ ଏମାନେ ବଡ଼ଦାଣ୍ଡରେ ଅପେକ୍ଷା କରି ରହିବେ? କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା ଏହି ପ୍ରଶ୍ନର?
ଯାହା ଲିପି ତାଙ୍କର ବୋହୂଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସେ ଗୋଟାଏ କଥାରେ ସିଏ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କଲେ ହିଁ ଶାଶୁ ଏଇଠୁ ଉଠିବେ ବୋଲି କହୁଛନ୍ତି। କାହିଁକିନା ତାଙ୍କ ଶାଶୁଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯେ କାଳିଆ ବଳିଆକୁ ଦର୍ଶନ କରିବେ, ଦୀର୍ଘ ଦିନ ଧରି ଦର୍ଶନ କରିନାହାନ୍ତି ଏବଂ ପ୍ରତ୍ୟେକ ବର୍ଷ ସେ ପୁରୀକୁ ଆସନ୍ତି, ହବିଷ୍ୟ ଏଇଠି ପ୍ରାୟତଃ ହବିଷ୍ୟ ଏଇଠି କରନ୍ତି, ବ୍ରତ ଧାରନ୍ତି ଏବଂ ଏଇଠୁ ଫେରନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ଚଳିତ ବର୍ଷ ହବିଷ୍ୟ କରିନାହାନ୍ତି କି କାଳିଆକୁ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିନାହାନ୍ତି, ଯାହାଫଳରେ ସେ ଗୋଟାଏ ଜିଦ୍ରେ ଅଛନ୍ତି କାଳିଆକୁ ଦର୍ଶନ କରିବେ। ଏଥିପାଇଁ ବଡ଼ ଦାଣ୍ଡରେ ଆମେ ତ କହିପାରିବୁ, ସିଂହଦ୍ୱାର ସମ୍ମୁଖରେ କହିପାରିନି, ବଡ଼ ଦାଣ୍ଡ ଯେଉଁ ରହିଛି ଏବଂ ଯାହା ମାର୍କେଟ ଛକ ନିକଟରେ ଏଇ ଯେଉଁ ଶତାୟୁ ମହିଳା ଜଣକ ଏବେ ମଧ୍ୟ ବସି ରହିଛନ୍ତି, ଏଇଠି ମଧ୍ୟ ମହାପ୍ରସାଦ ସେବନ କରିଛନ୍ତି। ଲିପି,
ତେବେ ସୀମାଞ୍ଚଳ, ଆପଣ ଯଦି ବର୍ତ୍ତମାନ ସମୟରେ ସ୍ଥିତି ଦେଖିବେ, ହୁଏତ ଟିକେ ନିୟନ୍ତ୍ରଣକୁ ଆସୁଛି, କରୋନା ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ଲୋକ ମଧ୍ୟ ପରିସ୍ଥିତିକୁ ବୁଝିଥିଲେ। ଏଥିପାଇଁ ସାଧାରଣ ଲୋକ ଦର୍ଶନରୁ ସେମାନେ ବଞ୍ଚିତ ଥିଲେ, କିନ୍ତୁ ତାପରେ ବି ସରକାରଙ୍କ ସମସ୍ତ ନିୟମକୁ ସେମାନେ ମାନି ଚଳୁଛନ୍ତି। କିନ୍ତୁ ଯେଉଁ ବୃଦ୍ଧା ଜଣକ ଆସିଛନ୍ତି, ହୁଏତ ତାଙ୍କର ବୟସ ଅଧିକ ରହିଛି, କିନ୍ତୁ ସେ ସ୍ଥିତିକୁ ବୁଝୁଛନ୍ତି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଶତାୟୁ ମହିଳା ଯାହାକି ତାଙ୍କ ବୋହୂଙ୍କ କହିବା କଥା, ଯେହେତୁ 98 99 ବୟସ ହେଲାଣି ମହିଳାଙ୍କର ଏବଂ ସେ ଯେଉଁ କାଳିଆକୁ ଦର୍ଶନ କରିବାର ଯେଉଁ ମୋହ ଲାଗିଛି, ସେ ବର୍ତ୍ତମାନ ମଧ୍ୟ ସେଇ ଜିଦ୍ରେ ଅଛନ୍ତି ଯେ କେତେବେଳେ ଦର୍ଶନ କାଳିଆକୁ କରିବେ ଏବଂ କାଳିଆକୁ ଦର୍ଶନ କଲା ପରେ ସେ ଏଇଠୁ ବଡ଼ଦାଣ୍ଡରୁ ଉଠିବେ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି ପ୍ରଶାସନ କେତେ ଗୁରୁତ୍ୱ ନେଉଛି ଏବଂ ଏ ଶତାୟୁ ମହିଳାଙ୍କୁ ନେଇକି ମହାପ୍ରଭୁଙ୍କ ଦର୍ଶନ କରୁଛି, ହୁଏତ କହିପାରିବା ପତିତପାବନ ମଧ୍ୟ ଦର୍ଶନ। ଆଉ ହୁଏତ ଆମେ ପଚାରିବା, ତାଙ୍କ ବୋହୂ ଅଛନ୍ତି, ଆପଣ ପତିତପାବନଙ୍କ ଦର୍ଶନ କଲେ ଏଇଠୁ ଉଠିବେ? ପତିତପାବନ ଯେଉଁ ବାହାରେ ଦର୍ଶନ ଦେଉଛନ୍ତି, ସାଧାରଣ ଭକ୍ତ ଯେଉଁଠି ଦର୍ଶନ କରୁଛନ୍ତି ତାଙ୍କୁ ଦର୍ଶନ ଆପଣ କଲେ ଚଳିବ?
ମନ୍ଦିର ଭିତରକୁ ଟିକେ ନେଇଥାନ୍ତେ, ଟିକେ ଦେଖିଥାନ୍ତେ ଟିକେ, ଆଉ ଅବଶୋଷ ରହିଯିବ ମାଆଙ୍କର। ସେ ଠାକୁର ଦର୍ଶନ କରିକି ଯାଇଥାନ୍ତେ ହେରି, ଆଉ କେଉଁ ଦେଖିପାରିବେ ନ ଦେଖିପାରିବେ।
ନିହାତି ପକ୍ଷେ ଲିପି, ଯାହା ଆମେ ଆଲୋଚନା କରିଥିଲେ ଯେ ଶ୍ରୀମନ୍ଦିର ଭିତରକୁ ଯାଇକି କାଳିଆକୁ ଦେଖିବେ, ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ଆଉ ପତିତପାବନ ଦର୍ଶନ କରିବାକୁ ସେ ମଧ୍ୟ ଅରାଜି ଅଛନ୍ତି। ତେବେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ନେଉଛି ଏଇ ମହିଳାଙ୍କ ଉପରେ, ଯେହେତୁ ଶତାୟୁ ମହିଳା ଏବେ ମଧ୍ୟ ବଡ଼ଦାଣ୍ଡରେ ବସି ରହିଛନ୍ତି ଯେ କେତେବେଳେ ଶ୍ରୀମନ୍ଦିର ଖୋଲିବ ଏବଂ କାଳିଆ ସାଆନ୍ତର ଦର୍ଶନ କରିବେ। ଲିପି।
ତେବେ ନିହାତି ସୀମାଞ୍ଚଳ, ଦେଖିବାର ବାକି ଅଛି ଯେ ଏହି ବୃଦ୍ଧା ଜଣଙ୍କର ଗୁହାରିକୁ ଆଖି ଆଗରେ ରଖି ପ୍ରଶାସନ କିଛି ନିଷ୍ପତ୍ତି ନେଉଛନ୍ତି କି ବା ତାଙ୍କୁ ଅନୁମତି ଦେଉଛନ୍ତି କି ନା ମନା କରୁଛନ୍ତି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ସୀମାଞ୍ଚଳ।